ଏ କୌଣସି ସିନେମାର ନାୟକ ନୁହନ୍ତି କି କୌଣସି ରାଜନୈତିକ ଦଳର ନେତା ନୁହନ୍ତି। ଜଣେ ସାଧାରଣ ସାମ୍ବାଦିକ ଭାବରେ ଜେଲ୍‌ରୁ ଫେରିବା ପରେ ଏବେ ସବୁଠୁ ଚର୍ଚ୍ଚାରେ ରହିଛନ୍ତି ଜାତୀୟ ଗଣମାଧ୍ୟମ ରିପବ୍ଲିକ୍ ମିଡିଆ ନେଟୱାର୍କର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ। ଅର୍ଣ୍ଣବଙ୍କୁ ଯେଭଳି ଢଙ୍ଗରେ ଘରୁ ଉଠାଇ ନିଆଗଲା ଓ ଜେଲ୍‌ରେ ରଖାଗଲା, ଆଉ ସପ୍ତାହେ ପରର ତାଲୁଜା ଜେଲ୍ ବାହାରର ଦୃଶ୍ୟ ଦେଖିଲେ ଲାଗୁଛି ନାୟକ ସିନେମାରେ ଅନିଲ କପୁରଙ୍କ ଚରିତ୍ରର ଏକଦମ ନକଲ। ଜେଲ୍‌ରୁ ବାହାରିବା ବେଳେ ଅର୍ଣ୍ଣବଙ୍କୁ ସ୍ୱାଗତ ଜଣାଇବାକୁ ଅପେକ୍ଷା କରିଥିବା ଜନଗହଳି କୌଣସି ପଲିଟିକାଲ ରାଲିଠୁ ବି କମ୍ ନୁହେଁ। ଯାହାକୁ ଦିନେ ମାମୁଲି ସାମ୍ବାଦିକ ବୋଲି କୁହାଯାଉଥିଲା, ରାତାରାତି ସେହି ସାମ୍ବାଦିକର ଲୋକପ୍ରିୟତାର ପ୍ରମାଣ ଇଏ ନୁହେଁ ତ ଆଉ କ'ଣ? ନଭେମ୍ବର 4 ତାରିଖରେ ଅର୍ଣ୍ଣବଙ୍କୁ ଗିରଫ କରିଥିଲା ମୁମ୍ବାଇ ପୋଲିସ। ତେବେ 8 ଦିନ ପରେ ସୁପ୍ରିମକୋର୍ଟରୁ ତାଙ୍କୁ ଜାମିନ ମିଳିଛି। ଜେଲ୍‌ରୁ ମୁକୁଳିବା ପରେ ଏକ ରାଲି କରି ଘରକୁ ଫେରିଥିଲେ ଅର୍ଣ୍ଣବ। ପରେ ରିପବ୍ଲିକ୍ ଷ୍ଟୁଡିଓରେ ପହଞ୍ଚି ମହାରାଷ୍ଟ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ଏଇ ତ ଆରମ୍ଭ ମାତ୍ର। ଜେଲ୍ ପରିସରରୁ ବାହାରିବା ପରେ ଅର୍ଣ୍ଣବ କାରର ଛାତ ଉପରେ ବସି ଯାଇଥିଲେ। ପରେ କାରରେ ଘରକୁ ଫେରୁଥିବା ବେଳେ ଦୁଇଟି ଆଙ୍ଗୁଠି ଦେଖାଇ ବିଜୟର ସୂଚନା ଦେଇଥିଲେ। ସେ ବାହାରିବା ଘଟଣାକୁ ଭାରତର ବିଜୟ ବୋଲି ନାରା ଦେଇଛନ୍ତି। ଅନ୍ୟପଟେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ମହାରାଷ୍ଟ୍ର ପୋଲିସ ଫୋର୍ସ ନିୟୋଜିତ ହୋଇଥିବା ଦେଖିବା ପାଇଁ ମିଳିଥିଲା। ତେବେ ଜେଲ୍‌ରୁ ବାହାରିବା ପରେ ସେ ସିଧାସଳଖ ଭାବରେ ଉଦ୍ଧବ ଠାକରେଙ୍କୁ ତାଙ୍କ ସହିତ ଡିବେଟ୍ କରିବାକୁ ଚ୍ୟାଲେଞ୍ଜ ଦେଇଛନ୍ତି ଏବଂ ଏହା ସହିତ ଏହି ଲଢ଼େଇ ଆଗକୁ ଜାରି ରହିବ ବୋଲି ଅର୍ଣ୍ଣବ କହିଛନ୍ତି। Bureau report, Aftab news.